ବାଲି ଆଜ୍ଞା ରହୁଛି, ବାଲି ରହି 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 ଆସୁଛି, ବେଳେବେଳେ ଚକ ସ୍କିଡ୍ କରିଯାଉଛି। କିନ୍ତୁ ଯେହେତୁ ଆମେ ସ୍ଲୋରେ ଅଛୁ ବୋଲି ବଞ୍ଚି ଯାଉଛୁ, କିନ୍ତୁ ଟିକେ ସ୍ପିଡ୍ ଥିଲେ ତ କ'ଣ ହେବ ଆପଣ ବି ଜାଣନ୍ତି। ନାଇଁ, ମୋ ଆଖି ଆଗରେ ଯଦିଓ ହେଇନି, ମୁଁ ନିଜେ କିନ୍ତୁ ହେଇଛି। ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଛି ଆଉ ସରକାରୀ କର୍ତ୍ତୃପକ୍ଷ ଉଭୟ ଦାୟୀ। କେବଳ ଏ ନୁହଁ, ଆଉ ଗୋଟେ ଦେଖିଥିବେ ପୁରୀ କେନାଲଟି ଅଛି, ସେଠି ତ ଆହୁରି ବାଲି ଗଦା ହେଇଛି।
ଜିଲ୍ଲା ସ୍ତରୀୟ ଯେଉଁ ବୈଠକ ହେଇଥିଲା, ସବୁ ମାନ୍ୟବର ସାଂସଦ ଏମ୍ଏଲ୍ଏ ମାନେ ଥିଲେ। ସେ ବୈଠକରେ ମୁଁ ରୋକଠୋକ ଜିଲ୍ଲାପାଳଙ୍କୁ କହିଥିଲି, ସବୁ ଅଧିକାରୀମାନେ ଥିଲେ, କିଛି ବାଲି ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଉ ବାଲି ରାସ୍ତା ସଫା କରିବା ପାଇଁ। ସେ ଦାୟିତ୍ୱ ମହାନଗର ନିଗମ ନେଇପାରିବନି। ସେମାନେ ଲାଭବାନ ହେବେ, ମହାନଗର ନିଗମ ଏଠି ଏନଗେଜ୍ କରିବ ଲୋକଙ୍କୁ, ଏ ଦାୟିତ୍ୱ ମହାନଗର ନିଗମ ନେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା, ଚୋରା ବାଲି କାରବାରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଜେଲ୍ ଭିତରେ ରଖାଯାଉ। ଏଇଟା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନେଇପାରିବ, ଆମେ ନେଇପାରିବ ନାହିଁ। ଆଜି ଆମେ ଗୋଟେ ପ୍ରାଥମିକ ସ୍ତରରେ ଯେହେତୁ ଆସୁଛି ରଥ ବା ଲୋକମାନେ ପଡ଼ୁଛନ୍ତି ବିଭିନ୍ନ ରାସ୍ତାରେ, ବ୍ରିଜ୍ ଉପରେ ଦେଖୁଛନ୍ତି କି ଦୁର୍ଘଟଣା ଘଟୁଛି, ସେଥିପାଇଁ ମହାନଗର ନିଗମ ଆଜି 40ରୁ ଉର୍ଦ୍ଧ୍ୱ ଶ୍ରମିକକୁ ଦେଇ, ଗାଡ଼ି ଘୋଡ଼ା ଦେଇ ଆମେ ସଫା କରୁଛୁ। ବାର୍ତ୍ତା ଦେଉଛୁ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଉଭୟ କୋର୍ଡିନେଟ୍ ଯେଉଁ ନିର୍ଦ୍ଦେଶନାମା ମିଟିଂ ହେଇଥିଲା ସେମାନେ କରି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କେବଳ ଖାଲି ତ୍ରିଶୁଳିଆ ବ୍ରିଜ୍ ନା ଆଉ କୋଉଠି ଆପଣ?
ନା, ଆମେ କାଲି କରିଛୁ ଏପଟଟା ଆମ ରିଙ୍ଗ ରୋଡ଼ ଜୁଡ଼ିସିଆଲ ଏକାଡେମୀ ପାଖରୁ ବିଜୁ ପଟ୍ଟନାୟକ ପାର୍କ ଯିବା ପାଇଁ ସେ ରୋଡ଼ଟା କାଲି କରୁଛୁ। ଆମେ ଗତକାଲିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ବେଆଇନ ବାଲି ଚୋରା ଚାଲିଛି।
ତାପରେ କଠୋର କାର୍ଯ୍ୟାନୁଷ୍ଠାନ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ଯେଉଁମାନେ ଲିଗାଲ ଆଇନଗତ କଣ୍ଟ୍ରାକ୍ଟ ନେଇଛନ୍ତି ତାଙ୍କ ଉପରେ ବି ଆକ୍ସନ୍ ନିଆଯାଉ, ସେମାନେ ଲୋକ ଦେଇ ସଫା କରନ୍ତୁ।
ବିଭିନ୍ନ ସମୟରେ ଦୁର୍ଘଟଣା ବି ଗ୍ରସ୍ତ ହେଉଛନ୍ତି ଲୋକ।
ଆମେ ସେଇଥିପାଇଁ ତ କହୁଛୁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦରକାର।
ତାର ଦାୟିତ୍ୱ ସିଏମସି ନେଇପାରିବନି, କାରଣ ଏଠି ଯେତେବେଳେ ରାତିଆ ଚୋରା ଚାଲାଣ ହେଉଛି ତ ବେଶୀ ଏକ ଅସୁବିଧା ହେଉଛନ୍ତି ଦୁଇ ଚକିଆ ଯାନକୁ। ଦୁଇ ଚକିଆ ଯାନ ଯଦି ଜୋରରେ ଆସୁଛି, ନିହାତି କମ୍ରେ ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆମର ଦାୟିତ୍ୱ ନେବା କଥା। ଯେଉଁ ଜନସାଧାରଣ ସଚେତନ ହେବା ଦରକାର ଯେ ଯେଉଁମାନେ ଚାଲାଣ କରୁଛନ୍ତି, ଯେଉଁମାନେ ବାଲିଘାଟ ଧରୁଛନ୍ତି କି ଯେଉଁମାନଙ୍କର ଦାୟିତ୍ୱ, ସେମାନେ ଏଇଟା ତା ପ୍ରତି ନିହାତି କ'ଣ ପଦକ୍ଷେପ ନେବା କଥା। ଏଇଟା ପୁଲିସ ପ୍ରଶାସନିକ କ୍ଷେତ୍ରରେ କରିବା କଥା, ଯେହେତୁ ଏଇଟା ଲୋକମାନଙ୍କର ଜୀବନ ପ୍ରତି ବହୁତ ବିପଦ ସଂକୁଳ ହେଉଛି।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ହଁ, ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବାଲି ଏଇପଟେ ଯାଉଛି, ସେମାନେ ଘୋରେଇକି ପାଲ ଘୋରେଇକି ବାଲି ନେଉନାହାନ୍ତି, ଯାହାଫଳରେ ଏଠି ବାଲି ପଡ଼ିକି ରହୁଛି, ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ନା, ଏମିତି ତ କେବେ ସମ୍ଭବପର ନୁହଁ। ମେୟର କର୍ପୋରେଟରଙ୍କ ଅନ୍ୟାନ୍ୟ ସବୁ ବହୁତ କାମ ଅଛି, ୱାର୍ଡ଼ରେ ଆମର କାମ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଲିପ୍ତ ରହୁଛୁ। ସେ କଟକର ମେୟର, ସେ ବହୁତ ପୁରା କଟକଟାକୁ ସବୁଆଡ଼ୁ ଦେଖୁଛନ୍ତି। ତ ଏଇ ବାଲି କଥା ନିହାତି କମରେ ବାଲି ଘାଟରୁ ଯେଉଁ ଉଠୁଛି ବାଲି, ଯେଉଁମାନେ କଣ୍ଟ୍ରାକ୍ଟର ନେଉଛନ୍ତି କି ଯେଉଁମାନେ ଚାଲାଣ କରୁଛନ୍ତି, ସେମାନଙ୍କର ଦାୟିତ୍ୱ ରହିବ ଯେ ସେମାନେ କେମିତି ଏ ବାଲିଟାକୁ ନିହାତି କମରେ ସଫା ହେବ, ଓଳେଇକି ସେମାନେ ସଫା କରିବେ କି କେଉଁ ଲୋକ ଲଗେଇ ସଫା କରିବେ, ତାଙ୍କର ଦାୟିତ୍ୱ ରହିବ।